ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର 2021ରେ ଯେଉଁ RI exam ହେଇଥିଲା, ସେଇ RI ଏକ୍ଜାମ୍ରେ ଆସିଥିବା ସବୁ ଓଡ଼ିଆ କ୍ୱେଶ୍ଚନ୍ସକୁ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଆ ପେପର୍ ଆମର ରହୁଛି, ମାନେ ଓଡ଼ିଆରେ ଗୋଟେ ପାସେଜ୍ ଆମର ଆସୁଛି ସବୁ ଏକ୍ଜାମ୍ରେ, ଠିକ୍ ଅଛି? ତ ପାସେଜକୁ ଆମେ କେମିତି ଇଜିଲି, ମାନେ ବହୁତ କମ୍ ଟାଇମ୍ରେ କରିବା। ଦେଖନ୍ତୁ, ପାସେଜକୁ ଯଦି ଆମେ ବୁଝିକି କରିବା, ବୁଝିକି ତାର ଯଦି ଆନ୍ସର୍ ଦେବା ପାଇଁ ଚାହିଁବା, ଆମକୁ 15-20 ମିନିଟ୍ ଟାଇମ୍ ଲାଗିବ, ଠିକ୍ ଅଛି? ତ ଆମକୁ 5ରୁ 8 ମିନିଟ୍ରେ କରିବା ପାଇଁ ପଡ଼ିବ, ନହେଲେ ଆମେ ଅଲଗା ପେପରକୁ ଆଡ଼ଜଷ୍ଟ କରିପାରିବାନି, ବୁଝିପାରୁଛନ୍ତି? ତ ଦେଖନ୍ତୁ, 5ରୁ 5 ମିନିଟ୍ ନହେଲେ 8 ମିନିଟ୍ ନେଲେ ଚଳିବ। ଗୋଟେ କ୍ୱେଶ୍ଚନକୁ ଗୋଟେ ମିନିଟ୍, ଅଦରୱାଇଜ୍ ମାନେ ଆମର 1ରୁ 1.5 ମିନିଟ୍ ନେଇପାରିବା, ଠିକ୍ ଅଛି? 1.5 ମିନିଟ୍ ନେଲେ ବି ଆମର 8 ମିନିଟ୍ ଭିତରେ ପାସେଜକୁ କମ୍ପ୍ଲିଟ୍ କରିବାର ଅଛି, ବୁଝିହେଲା? ତ ଦେଖନ୍ତୁ, ଇଜିଲି ଆମେ ଯଦି ପାସେଜକୁ ବହୁତ କମ୍ ଟାଇମ୍ରେ କରିବା, କେମିତି କରିବା? ଆମେ ପାସେଜକୁ ଟିକେ ଆଖି ବୁଲେଇଦେବା, ହେଲା? କେମିତି କ'ଣ କ୍ୱେଶ୍ଚନଟା ଆସିଛି, ମାନେ କେଉଁ ବିଷୟରେ ପାସେଜଟା ଆସିଛି, ସେ ବିଷୟରେ ଟିକେ ପାସେଜକୁ ଆଖି ବୁଲେଇଦେବା। ତାପରେ ଆମେ ଡାଇରେକ୍ଟଲି କ୍ୱେଶ୍ଚନକୁ ଯିବା, ଠିକ୍ ଅଛି? କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ଆଉ କ୍ୱେଶ୍ଚନର କିଛି ୱାର୍ଡସକୁ, ମାନେ କିଛି ଶବ୍ଦକୁ ଆମର କ'ଣ କହିଛି, ତାକୁ ଆମେ ପାସେଜରେ ସେଇଠି କେଉଁ କେଉଁ ସେଇ ଶବ୍ଦ ଗୁଡ଼ାକ ପାସେଜରେ କେଉଁଠି ମିଳୁଛି, ପ୍ରଥମେ ଆମେ ଟିକେ ଆଖି ବୁଲେଇ ଦେଇଥିବା, ମାନେ ନିହାତି ଜାଣିପାରିବା। ତ ସେଇ ଆମର ଯୋଉଠି ଆମର ମ୍ୟାଚ୍ କରିବ କ୍ୱେଶ୍ଚନଟା, ଆମର ଯୋଉଠି କିଛି ୱାର୍ଡସ୍ ଯୋଉଠି ଆମର ମ୍ୟାଚ୍ କରିବା, ଆମେ ସେଇ ଲାଇନକୁ ଆମେ ପଏଣ୍ଟ ଆଉଟ୍ କରିବା, ଠିକ୍ ଅଛି? ତାହେଲେ ଆମେ ଇଜିଲି କ୍ୱେଶ୍ଚନ୍ସକୁ ପାଇପାରିବା। ଦେଖନ୍ତୁ, ଏଠି ଯେମିତି ଫାର୍ଷ୍ଟ କ୍ୱେଶ୍ଚନ କହିଛି, ଦେଖନ୍ତୁ, ଏଇଟା ଆମର କୋଉ ବାବଦରେ ଦେଇଛି ପାସେଜଟା। ଦେଖନ୍ତୁ, ମହୁଲ ମଞ୍ଜି ପ୍ରସ୍ତୁତ ଆଉ ତାର ତେଲକୁ ନେଇକି ଆଉ ଆମର ମାଲକାନଗିରି ଏରିଆର ଲୋକଙ୍କର ସେଇଟା ଆମର କେମିତି କ'ଣ ସେଇ ବାବଦରେ ଆମର ଦେଇଛି, ଠିକ୍ ଅଛି, ପାସେଜଟା। ତ ଆମେ ଜାଣିଲେ ସେତିକି ଫାଷ୍ଟ। ତାପରେ ଦେଖନ୍ତୁ, କ୍ୱେଶ୍ଚନ କ'ଣ ଦେଇଛି। ଫାଷ୍ଟ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ କହିଛି, ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ଦେଖନ୍ତୁ, କାହିଁକି କମ୍ ପଇସା ମାଗନ୍ତି? ଆମେ ପାସେଜ ଦେଖିବା। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ଦେଖନ୍ତୁ, କମ୍ ପଇସା ମାଗନ୍ତି, ଏଇ ୱାର୍ଡଟା ଆମେ ଖୋଜିବା କୋଉଠି ଅଛି। ଦେଖନ୍ତୁ, କମ୍ ପଇସା ମାଗନ୍ତି। ଦେଖନ୍ତୁ, ଆମେ ଟିକେ ଆଖି ବୁଲେଇ ବୁଲେଇ ଆଣିବା ଫାଷ୍ଟରୁ, ହେଲା? ମହୁଲ ମଞ୍ଜି ପ୍ରସ୍ତୁତରୁ ଏଇଠୁ ଦେଖନ୍ତୁ, ଆମେ ଟୋଟାଲି ଆସିବା। ଦେଖନ୍ତୁ, କମ୍ ପଇସା। ଦେଖନ୍ତୁ, ଏଇଠି ଆମର କମ୍ ପଇସା ୱାର୍ଡଟା ଅଛି। ଦେଖନ୍ତୁ କ'ଣ କହିଛି, କେବଳ ସେତିକି ନୁହେଁ, ଟୋଲ ଓ ତେଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏହି ତେଲ ପେଷେଇବା ମିଲ୍ ମାଲିକମାନେ ମଧ୍ୟ ଗ୍ରାହକଙ୍କ ଠାରୁ କମ୍ ପଇସା ନିଅନ୍ତି। କାରଣ କ'ଣ? ଦେଖନ୍ତୁ, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏହିମାନେ। ବୁଝିହେଲା? ଦେଖନ୍ତୁ ତାର କାରଣ। ଏଠି ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ନିଅନ୍ତି? କାରଣ ଏଇଟା ଦେଖନ୍ତୁ, ଆମେ ପଢିଲେ, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ତ ଆନ୍ସର ଦେଖନ୍ତୁ କ'ଣ ହେଇଯିବ। ଆନ୍ସର ହେଇଯିବ ଆମର ଏଇଟା, ଅଦରକାରୀ ଜିନିଷକୁ, ଠିକ ଅଛି? ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ବୁଝି ହେଉଛି କେମିତି ଆମେ ମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ଆନ୍ସରକୁ? ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ ସେମିତି କହିଛି, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଦେଖନ୍ତୁ, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ଆଚ୍ଛା ଦେଖନ୍ତୁ, ସ୍ଥାନୀୟ ବଜାରରେ କେତେ ଟଙ୍କାରେ ବିକ୍ରି ହୁଏ? ଦେଖନ୍ତୁ, ସ୍ଥାନୀୟ 1 କିଲୋ, ଆମେ 1 କିଲୋକୁ ଧରିବା। ଦେଖନ୍ତୁ, 1 କିଲୋ ମହୁଲ ମଞ୍ଜି, ଠିକ ଅଛି? 1 କିଲୋ ମହୁଲ ମଞ୍ଜି, ଦେଖନ୍ତୁ, ଦେଖିବା 1 କିଲୋ। ହଁ, ଏଇଟା ଦେଖନ୍ତୁ, କିଲୋ ପ୍ରତି କେତେ ଦେଇଛି? 3 ଟଙ୍କା, 3 ଟଙ୍କା, ବୁଝିହେଲା? 3 ଟଙ୍କା ଦେଇଛି। ଦେଖନ୍ତୁ, ତ ଆନ୍ସର କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ବି ହେଇଯିବ ଆନ୍ସର, 3ରୁ 4 ଟଙ୍କା। ବୁଝିପାରୁଛନ୍ତି କେତେ ଇଜିଲି ପଏଣ୍ଟ ଆଉଟ୍ କରୁଛନ୍ତି ଆମେ ଆନ୍ସରକୁ? ତାପରେ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ଦେଇଛି, ମହୁଲ ମଞ୍ଜିର ଉପକାରିତା କ'ଣ? ମହୁଲ ମଞ୍ଜିର ଉପକାରିତା କ'ଣ? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି, ଏଥିରୁ ଶସ୍ତା ଆଉ ଶରୀର ପାଇଁ ଉପକାରୀ ତେଲ ବାହାରେ। ଉପକାରୀ ତେଲ ବାହାରେ, ଶସ୍ତା ଆଉ ଶରୀର ପାଇଁ ଉପକାରୀ ତେଲ। ଦେଖିବା ଶରୀର ପାଇଁ ଉପକାରୀ ହେଉଛି କି ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ଦେଇଛି ଫାର୍ଷ୍ଟ। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ, ଫାର୍ଷ୍ଟ ପଏଣ୍ଟ ହେଲା। ଫାର୍ଷ୍ଟ ପଏଣ୍ଟ, ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ, ଏଥିରୁ ସାବୁନ ତିଆରି କରାଯାଏ, ସାବୁନ ତିଆରି କରାଯାଏ। ହଁ, ଦେଖନ୍ତୁ, ଏଇଟା ଦେଖନ୍ତୁ ଲାଷ୍ଟ ପଟକୁ, ଏଇଥିରେ ସାବୁନ ତିଆରି ହେବା ସହ ଆଉ କ'ଣ ହୁଏ? ମାଛଙ୍କ ଆହାର ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ମାଛଙ୍କ ଆହାର ପାଇଁ, ଦେଖନ୍ତୁ ଏଇଠି ମାଛଙ୍କ ଆହାର ପାଇଁ ମାନେ ମାଛଙ୍କ ପାଇଁ ଖାଦ୍ୟ ତିଆରି ମଧ୍ୟ କରାଯାଏ। ତ ଦେଖନ୍ତୁ, ଆମର ଅପସନ୍ ଏ, ଅପସନ୍ 2, ଅପସନ୍ 3, ତିନିଟା ସାରା ମିଶିଗଲା। ତ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ଉପର ଲିଖିତ ସମସ୍ତ ଉତ୍ତର ସଠିକ ଅଟେ। ବୁଝିହେଲା କେମିତି ଫାଇଣ୍ଡ ଆଉଟ୍ ହେଉଛି ଆନ୍ସର? ଆମର କିଛି କିଛି ମାନେ ୱାର୍ଡସକୁ ଆମେ କିଛି ଶବ୍ଦକୁ ଯଦି ଦେଖିବା ଆଉ ପାସେଜରେ ଆମେ ତାକୁ ମ୍ୟାଚ୍ କରିଦେଲେ ଆମେ ଆନ୍ସର ଇଜିଲି ପାଇପାରିବା।
ବୁଝିହେଲା? ତାପରେ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ନମ୍ବର 3 କହିଛି, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ ତିଆରି କରି ଆସୁଛନ୍ତି? କେବେଠାରୁ ତିଆରି କରି ଆସୁଛନ୍ତି? ଦେଖନ୍ତୁ, କେବେଠାରୁ ତିଆରି କରି ଆସିଛନ୍ତି ପଚାରୁଛି। କେବେଠାରୁ? ଏଇଟା ଫାର୍ଷ୍ଟ ଲାଇନରେ ଅଛି ଦେଖନ୍ତୁ, ଦଶନ୍ଧି ଦଶନ୍ଧି ଧରି, ଦଶନ୍ଧି ଦଶନ୍ଧି ଧରି। ତ ୟାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ବହୁ ବର୍ଷ ତଳୁ, ମାନେ ବହୁତ ବର୍ଷ, ଦଶନ୍ଧି ଦଶନ୍ଧି ଧରି, ବହୁତ ବର୍ଷ ତଳୁ ସେମାନେ କ'ଣ କରୁଛନ୍ତି? ଆମର ତେଲକୁ ତିଆରି କରି ଆସୁଛନ୍ତି। ଇଏ ହେଇଯିବ ଆନ୍ସର। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସେମିତି ଆମର ଦେଇଛି, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ ଅଟେ? କେଉଁ ବାକ୍ୟଟି ସଠିକ ଅଟେ ପଚାରିଛି। ଦେଖନ୍ତୁ, ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ମହୁଲ ମଞ୍ଜି ବର୍ଷ ସାରା ସଂଗ୍ରହ କରିଥାନ୍ତି। ଦେଖିବା, ମହୁଲ ମଞ୍ଜି ଦେଖନ୍ତୁ, ବର୍ଷ ସାରା ସଂଗ୍ରହ କରିଥାନ୍ତି। ଏଠି ଦେଖନ୍ତୁ, ବର୍ଷ ସାରା ନୁହେଁ, ଏଇଟା ଦେଖନ୍ତୁ, ଏଇ ପଏଣ୍ଟରେ ଦେଇଛି ଦେଖନ୍ତୁ, ଖରାଦିନେ ମହୁଲ ଗଛରୁ ଟୋଲ ସଂଗ୍ରହ କରିଥାନ୍ତି ଆଦିବାସୀ। ସବୁଦିନ, ବର୍ଷ ସାରା କିରେ? ବର୍ଷ ସାରା ନୁହେଁ, ଖରା ଦିନେ ହେଲା, ଖରା ଦିନେ ବ୍ୟବହାର ମାନେ ସେମାନେ ସଂଗ୍ରହ କରିଥାନ୍ତି। ଆଉ କ'ଣ ଦେଇଛି ଦେଖନ୍ତୁ, ଆଉ ଗୋଟେ ଦେଇଛି ଦେଖନ୍ତୁ, ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ମାଛ ଖାଦ୍ୟ ତ ମିଶାଯାଏନି। ମାଛ ଖାଦ୍ୟ ମିଶାଯାଏ କି? ଏଇଟା ଏଇ ପଏଣ୍ଟରେ ଲେଖା ହେଇଛି ଦେଖନ୍ତୁ, ଏଇଟା ମାଛ ଖାଦ୍ୟ ମିଶାଯାଏନି। କ'ଣ କରାଯାଏ? ମାଛଙ୍କ ଆହାର ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ, କିନ୍ତୁ ମାଛ ଖାଦ୍ୟ ମିଶାଯାଏନି। ଠିକ ଅଛି, ତ ସେ ପଏଣ୍ଟ ବି ଭୁଲ ଅଛି ହେଲା। ତାପରେ ଦେଖନ୍ତୁ, ଥାର୍ଡ ପଏଣ୍ଟ କ'ଣ କହିଛି? ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ଅଧିକ ଲୋକଙ୍କୁ ସାମିଲ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ଆମ ଲାଷ୍ଟ ପଏଣ୍ଟରେ ଅଛି। ଏଇଟା କ'ଣ କହିଛି ଦେଖନ୍ତୁ, ସରକାର ଓ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସହଯୋଗ କରାଗଲେ ନିଜେ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷକୁ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରିପାରନ୍ତେ। ତ ତିନିଟା ସାରା ଅପସନ୍ ଆମର ଭୁଲ ଦେଇଛି। ଠିକ ଅଛି, ତିନିଟା ସାରା ଭୁଲ ଦେଇଛି। ତ କ'ଣ ହେଇଯିବ? ଉପରୋକ୍ତ ଉପର ଲିଖିତ କୌଣସି ଉତ୍ତର ସଠିକ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ବୁଝିହେଲା? ଆମେ ପାସେଜକୁ କେମିତି ଇଜିଲି ଫାଇଣ୍ଡ ଆଉଟ୍ କରିପାରୁଛନ୍ତି, ବୁଝିପାରିଲେ? ଆମର କିଛି କିଛି ୱାର୍ଡସକୁ ମ୍ୟାଚ୍ କରିବେ, ଠିକ ଅଛି, ପାସେଜ ସହିତ। ଆଉ ଟୋଟାଲି ଯଦି ବୁଝିକି କରିବା ପାଇଁ କି ଚାହିଁବେ, ତାହେଲେ ଆମର ଟାଇମ୍ ସେଇଠି ୱେଷ୍ଟ ହେଇଯିବ, ଟାଇମ୍ ଚାଲିଯିବ, ଜଣାପଡ଼ିବନି। ବୁଝିହେଲା? ତ ଏମିତି ଆମର ପାସେଜକୁ କରିବା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆମର 81 କ୍ୱେଶ୍ଚନ୍। ଦେଖନ୍ତୁ, ଆମର ଶୁଦ୍ଧ ବନାନରୁ କ୍ୱେଶ୍ଚନ୍ ଆସୁଛି। ବୁଝିହେଲା? ଶୁଦ୍ଧ ବନାନରୁ କ୍ୱେଶ୍ଚନ୍ ଆସୁଛି। ଆମେ ୟା ଉପରେ କ୍ଲାସ୍ ବି କରିବା ନେକ୍ସଟ। ଦେଖନ୍ତୁ, ଶୁଦ୍ଧ ବନାନ ଉପରେ ଦେଖନ୍ତୁ, 81 ନମ୍ବର କ'ଣ କହିଛି? ମ୍ରିୟମାଣ, ମ୍ରିୟମାଣ ଆଉ ଅପରାହ୍ନର ଆମର ସଠିକ ଶବ୍ଦଟି ବାଛିବା ପାଇଁ କହିଛି। ଦେଖନ୍ତୁ, ୟାର ଆନ୍ସର କ'ଣ ହେବ? ଦେଖନ୍ତୁ, ମ୍ରିୟମାଣ, ମ୍ରିୟମାଣ ଆମେ କହିବା, ମ୍ରିୟମାନ ତ ହବନି। ମ୍ରିୟମାନ ବି ଅପସନ୍ ଦେଇଛି, ଇଏ ଫାଷ୍ଟ କଟିଗଲା। ତାପରେ ଦେଖନ୍ତୁ, ମ୍ରିୟମାଣ, ହଁ, ମ୍ରିୟମାଣ ଏଇଠି ଠିକ ଦେଇଛି, ଆଉ ଏଇଠି ମ୍ରିୟମାଣ ଠିକ ଦେଇଛି। ଠିକ ଅଛି। ମ୍ରିୟମାଣରେ ଦୀର୍ଘଇକାର ହବନି, ଇଏ କଟିଗଲା। ଦେଖନ୍ତୁ, ଏଇ ଦୁଇଟା ଅପସନ୍ ଆମେ ବାଛିବା। ମ୍ରିୟମାଣ, ମ୍ରିୟମାଣ ଠିକ ଅଛି, ଠିକ ଅଛି। ତାପରେ ଅପରାହ୍ନ, ଅପରାହ୍ନକୁ ବାଛିବା। ଦେଖନ୍ତୁ, ଅପରାହ୍ନ, ଏଇ ଅପରାହ୍ନ ହବ, ଅଫ ନୁହେଁ, ଅପରାହ୍ନ ହୁଏନି। ଠିକ ଅଛି। ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ବୁଝିହେଲା କେମିତି ଆମେ ଫାଇଣ୍ଡ ଆଉଟ୍ କଲେ? ତାପରେ ଦେଖନ୍ତୁ, 82 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗବେଷଣା ଆଉ ଉତ୍କର୍ଷ। ଦେଖନ୍ତୁ, ଗବେଷଣା, ଗବେଷଣା, ହଁ, ଫାର୍ଷ୍ଟ ଅଫ୍ ଅଲ୍ ଗବେଷଣାର ଦନ୍ତସ ଲାଗିବନି, ଗବେଷଣାର ମୂର୍ଦ୍ଧନ୍ୟ ସ ଲାଗିବ। ଠିକ ଅଛି। ଇଏ ବି ଗବେଷଣା, ତାଲବେଶ ଲାଗିବନି। ତାପରେ ଦେଖନ୍ତୁ, ଗବେଷଣା, ଇଏ ଗବେଷଣା ଠିକ ଅଛି, ଇଏ ଗବେଷଣା ଠିକ ଅଛି। ତାପରେ ଦେଖନ୍ତୁ, ଉତ୍କର୍ଷ ଆଉ ଉତ୍କର୍ଷ, ଉତ୍କର୍ଷ କୋରେ ରେଫ୍ ଲାଗିବନି, କୋରେ ରେଫ୍ ଫଡ଼ା ଲାଗିବନି, ଆମର ଏଇଟା ଲାଗିବ। ଠିକ ଅଛି, ସରେ ଆମର ଲାଗିବ। ତ ଅପସନ୍ ନମ୍ବର କ'ଣ ହେଲା? ଏ ହେଇଗଲା ଆନ୍ସର। ତାପରେ ଦେଖନ୍ତୁ, 83 କ୍ୱେଶ୍ଚନ୍, ସାଲିସ, ସାଲିସ ଆଉ ଗୋଟେ କ'ଣ ଦେଇଛି? ବକ୍ସିସ୍। ଦେଖନ୍ତୁ, ସାଲିସ, ସାଲିସରେ ଆମର ମୂର୍ଦ୍ଧନ୍ୟ ସ କି ତାଲବେଶ ଲାଗିବନି। ଠିକ ଅଛି। ଏ ଲାଗିବନି, ଏ ଲାଗିବନି, ଦନ୍ତସ ଲାଗିବ। ଏ ସାଲିସ ଠିକ ଅଛି, ଇଏ ବି ସାଲିସ ଠିକ ଅଛି। ଆଉ ଦେଖନ୍ତୁ, ବକ୍ସିସ୍, ବକ୍ସିସରେ ଆମର ଦନ୍ତସ ଲାଗିବ। ଠିକ ଅଛି, ତାଲବେଶ ଲାଗିବନି, ଇଏ ହବନି। ଠିକ ଅଛି। ତ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଏଠି ଆନ୍ସର। ତାପରେ ଦେଖନ୍ତୁ, 84 ନମ୍ବର କ୍ୱେଶ୍ଚନ୍ କହିଛି, ଲଜ୍ଜା ଆଉ ଶାରୀରିକ। ଲଜ୍ଜା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଲଜ୍ଜା ବହୁତ ଟାଇମ୍ରେ ଏକ୍ଜାମରେ ଆସେ ଆମର। ଶିକ୍ଷୟିତ୍ରୀ ହେଲା, ଲଜ୍ଜା ହେଲା, ଶାରୀରିକ ସାହାଯ୍ୟ, ଏଇସବୁ କିଛି କିଛି ଆମର ଅଛି ଶବ୍ଦ ଗୁଡ଼ାକ ବହୁତ ଟାଇମ୍ରେ ରିପିଟେଡ଼ଲି ଏକ୍ଜାମରେ ଆସେ। ଦେଖନ୍ତୁ, ଲଜ୍ଜା ଆସିଥିଲା। ଦେଖନ୍ତୁ, ଲଜ୍ଜା, ଲଜ୍ଜା ଜରେ ଆମର ଦୁଇଟା ମାନେ ଆକାର ଲାଗିବନି। ଦେଖନ୍ତୁ, ଲଜ୍ଜା, ଏ ଲଜ୍ଜା ତ ହବନି। ତାପରେ ଇଏ ଦେଖନ୍ତୁ, ଇଏ ବି ଆମର ଦୁଇଟା ଅଛି, ଇଏ ବି ହବନି। ତାପରେ ଲଜ୍ଜା ଆମର ଏ ଲଜ୍ଜା ଠିକ ଅଛି, ଇଏ ବି ଲଜ୍ଜା ଠିକ ଅଛି। ଶାରୀରିକ ଆଉ ଶାରୀରିକ, ଦେଖନ୍ତୁ, ଶାରୀରିକରେ ଆମର ମୂର୍ଦ୍ଧନ୍ୟ ସ ହବନି, ଏ ସ ଲାଗିବନି। ଆମର କ'ଣ ହବ? ତାଲବେ ସଟା ଲାଗିବ ଏଇଟା, ଠିକ ଅଛି। ଏଇଟା ଶାରୀରିକ ଠିକ ଅଛି, ଇଏ ହେଇଯିବ ଆନ୍ସର ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 85ରେ ସାହସ, ସାହସ ଆଉ କ'ଣ ଦେଇଛି? ସାହାଯ୍ୟ। ସାହସ ଆଉ ସାହାଯ୍ୟକୁ ଦେଇଛି। ଦେଖନ୍ତୁ ସାହସ ହୁଏ, ସାହସ ତ କେବେ ହୁଏନି। ଆମେ କୁହନ୍ତି ନର୍ମାଲି କହିଲା ବେଳକୁ ସାହସ ପାଟିରୁ ବାହାରିଯାଏ, କିନ୍ତୁ ଆକ୍ଚୁଆଲି ସେଇଟା ସାହସ ନୁହେଁ, ସାହସ। ଦେଖନ୍ତୁ ଏଇଟା ସାହସ, ଇଏ କଟିଗଲା, ସାହସ ଇଏ ବି କଟିଗଲା। ତାପରେ ଦେଖନ୍ତୁ ସାହସ, ଇଏ ସାହସ ଠିକ ଅଛି, ସାହସ। ତାପରେ ଦେଖନ୍ତୁ ସାହାଯ୍ୟ, ସାହାଯ୍ୟ ହୁଏନି, ଜୋରେ ରେପ୍ ଫଡ଼ା ଲାଗିବନି, ସାହାଯ୍ୟ, ସାହାଯ୍ୟ, ଇଏ ହେବ ଆନ୍ସର। 85 ହେଇଯିବ ଅପସନ୍ ନମ୍ବର ଏ, ଠିକ ଅଛି। ଶୁଦ୍ଧ ବନାନ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମରେ ଶୁଦ୍ଧ ବନାନର କ୍ୱେଶ୍ଚନ୍ ଆସେ। ଆମେ ଶୁଦ୍ଧ ବନାନ ଉପରେ ଗୋଟେ କ୍ଲାସ୍ ମଧ୍ୟ କରିବା ନେକ୍ସଟ କ୍ଲାସ୍ରେ। ଦେଖନ୍ତୁ ତାପରେ ଦେଇଥିଲା ଆମର 86ରୁ 90 ପର୍ଯ୍ୟନ୍ତକୁ କ'ଣ ଦେଇଛି ଦେଖନ୍ତୁ, ଶବ୍ଦର ସଠିକ ଅର୍ଥ ବାଛ ଦେଇଛି। ଦେଖନ୍ତୁ 86 ଦେଖନ୍ତୁ, ଜିଜ୍ଞାସା। ଜିଜ୍ଞାସା କ'ଣ? ଇଏ ଆମର କୋଉଥିରୁ ଆସିଛି କହିଲେ ଜିଜ୍ଞାସା, ଏ ଗୋଟେ ଆମର କ'ଣ ଏକପଦୀକରଣରୁ ଆସିଛି, ଠିକ ଅଛି। ଏକପଦୀକରଣ ବା ସଂକ୍ଷେପଣ ଗୋଟେ ଆମର ଚାପ୍ଟର ରହିଛି, ସେ ମଧ୍ୟରେ ସେ ବି ଆମେ କ୍ଲାସ୍ କରିବା ନେକ୍ସଟକୁ। ଦେଖନ୍ତୁ ଜିଜ୍ଞାସା କ'ଣ? ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ଜିଜ୍ଞାସା। ଅପସନ୍ ନମ୍ବର ସି ହେଇଯିବ ଆନ୍ସର ହେଲା। ତାପରେ କହିବାର ଇଚ୍ଛା କ'ଣ ହୁଏ? ଯେମିତି ଦେଖନ୍ତୁ ବିଭିକ୍ଷା। ଭୋଜନ କରିବାର ଇଚ୍ଛା କ'ଣ ହୁଏ? ବୁଭୁକ୍ଷା, ବୁଭୁକ୍ଷା। ଏମିତି ଆମର ବହୁତ ସାରା ଅଛି ଏକପଦୀକରଣରେ। ତ ଏଠି ଆମର ଆସିଥିଲା ଦେଖନ୍ତୁ ଜିଜ୍ଞାସା କ'ଣ? ଜାଣିବାର ଇଚ୍ଛା, ଜିଜ୍ଞାସା। ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନେକ୍ସଟ ଦେଖନ୍ତୁ ଅସମାହିତ। ଅସମାହିତ, ଅସମାହିତ କ'ଣ ଦେଖନ୍ତୁ, ଯାହାର ସମାଧାନ ଅଛି ହେବନି, ଯାହାର କିଛି ସମାଧାନ ନାହିଁ, ଯାହାର କିଛି ସମାଧାନ ନାହିଁ ତାକୁ ଆମେ କହିବା ଅସମାହିତ, ଠିକ ଅଛି, ଅସମାହିତ। ତାପରେ ଦେଖନ୍ତୁ 88 ଆସିଥିଲା ଅକ୍ଷମଣୀୟ। ଅକ୍ଷମଣୀୟ କ'ଣ ଦେଖନ୍ତୁ, ଅକ୍ଷମଣୀୟ ଆମେ ତାକୁ କହିବା ଦେଖନ୍ତୁ ଯାହାର କ୍ଷମା ନାହିଁ, ଯାହାର କ୍ଷମା ନାହିଁ ତାକୁ କହିବା ଅକ୍ଷମଣୀୟ, ଠିକ ଅଛି। ତାପରେ ପ୍ରାସାଦ ଦେଖନ୍ତୁ, ପ୍ରାସାଦ, ପ୍ରାସାଦ ମାନେ ବଡ଼ କୋଠା ଘରକୁ ଆମେ କହିବା ପ୍ରାସାଦ, ଠାକୁରଙ୍କ ଭୋଗକୁ ନୁହେଁ, କନଫ୍ୟୁଜ ହେଇଯିବେ। ଠାକୁରଙ୍କର ଭୋଗ କ'ଣ ହେବ? ପ୍ରସାଦ, ଠିକ ଅଛି। ବଡ଼ କୋଠା ଘର ହେଲେ ହେବ ପ୍ରାସାଦ, ବୁଝିହେଲା? ତାପରେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 90 ଆସିଥିଲା ସଙ୍ଗରୋଧ। ସଙ୍ଗରୋଧ, ସଙ୍ଗରୋଧ କ'ଣ ଦେଖନ୍ତୁ, ସଙ୍ଗରୋଧ ମାନେ ହେଉଛି ସାଙ୍ଗଙ୍କ ସହ, ସାଙ୍ଗ ବିନା, ବିନା ସାଙ୍ଗରେ ରହିବା, ମାନେ ସାଙ୍ଗକୁ ମାନେ ଆମେ ବିରୋଧ କରିବା, ଠିକ ଅଛି। ସାଙ୍ଗରୋଧ, ସାଙ୍ଗମାନଙ୍କ ଠାରୁ ଦୂରରେ, ବିନା ସାଙ୍ଗରେ ରହିବା, ତାକୁ ଆମେ କହିବା ସାଙ୍ଗରୋଧ, ବୁଝି ହେଉଛି? ତାପରେ ଦେଖନ୍ତୁ 91 ନମ୍ବର କ୍ୱେଶ୍ଚନ ଆସିଥିଲା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଇଏ ଆମର ବାକ୍ୟର ଶ୍ରେଣୀ ବିଭାଗରୁ ଆସିଛି, ଠିକ ଅଛି। ବାକ୍ୟର ଶ୍ରେଣୀ ବିଭାଗ ଆମର ରହିଛି, ସେ ଭିତରେ ସେ ବାକ୍ୟର ଶ୍ରେଣୀ ବିଭାଗ ମଧ୍ୟ ଆମେ ଗୋଟେ କ୍ଲାସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ ବି, ସେ ଚାପ୍ଟର ବହୁତ ସୁନ୍ଦର ଲାଗେ ପଢ଼ିଲେ। ଦେଖନ୍ତୁ ବାକ୍ୟର ଶ୍ରେଣୀ ବିଭାଗରେ ଆମର ନର୍ମାଲି ବହୁତ ଟାଇପ୍ର ବାକ୍ୟ ଆସେ। ଆମର ନର୍ମାଲି ବାକ୍ୟକୁ ଦୁଇ ଭାଗରେ ଡିଭାଇଡ୍ କରାଯାଇଛି, କ'ଣ କ'ଣ? ଭାବସୂଚକ, ବିବୃତି ସୂଚକ, ଠିକ ଅଛି। ଭାବସୂଚକ ବାକ୍ୟକୁ ସେମିତି ଆମର ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ସରି, ଭାବସୂଚକକୁ ଆମର ଚାରି ଭାଗରେ, ବିବୃତି ସୂଚକ, ପ୍ରଶ୍ନବାଚକ, ଆଦେଶ ସୂଚକ, ପୁଣି ବିସ୍ମୟ ସୂଚକ, ଏମିତି ଆମର ଚାରି ଭାଗରେ ତାକୁ ଡିଭାଇଡ୍ କରାଯାଇଛି। ପୁଣି ଗଠନମୂଳକକୁ ଆମର ତିନି ଭାଗରେ, ସରଳ, ଯୌଗିକ, ଜଟିଳ, ଏମିତି ଆମର ବାକ୍ୟର ଶ୍ରେଣୀ ବିଭାଗ ରହିଛି, ଠିକ ଅଛି। ତ ଆମେ ଦେଖନ୍ତୁ ଏଇଠି ଆମର କ୍ୱେଶ୍ଚନ କ'ଣ ପଚାରିଛି, କହିଛି ଏମାନଙ୍କ ମଧ୍ୟରୁ ବିସ୍ମୟ ସୂଚକ ବାକ୍ୟ କୋଉଟା? ବିସ୍ମୟ ସୂଚକ ନର୍ମାଲି ଦେଖନ୍ତୁ ଯୋଉଟାକି ଗୋଟେ ମାନେ ବିସ୍ମୟ କଲା ଭଳିଆ, ଆଜି କି ଟାଣ ଖରା, ଏଇଠି ଦେଖନ୍ତୁ ଯୋଉ ଏଇଟା ଗୋଟେ ଆମର ଲାଗିଛି, ଏଇଟା ମାନେ ଏଇ ଜିନିଷଟା ଆମର ବିସ୍ମୟ ସୂଚକ ଚିହ୍ନ, ଠିକ ଅଛି। ବିସ୍ମୟ ସୂଚକ ଚିହ୍ନ ଯୋଉଠି ଲାଗିଥିବ ଆମେ ଜାଣିବା ସେଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ, ଏମିତି ଆମର ଥିବ, ଠିକ ଅଛି। ତ ଦେଖନ୍ତୁ ଆଉ ଇଏ ତ ପ୍ରଶ୍ନ ସୂଚକ ଚିହ୍ନ, ଏଗୁଡ଼ାକ ସରଳ ବାକ୍ୟରେ ହେଲା, ସରଳ, ଯୌଗିକ, ଜଟିଳ କୋଉଗୁଡ଼ା ଆମେ ପଢିବା ସେ ସବୁ, ଠିକ ଅଛି। ଦେଖନ୍ତୁ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଥିଲା, ସଠିକ ବାକ୍ୟଟି ବାଛ। ସଠିକ ବାକ୍ୟଟି ମାନେ ଆମର ସଠିକ ଶବ୍ଦ କହିପାରିବା। ଦେଖନ୍ତୁ ବାକ୍ୟ ଗୋଟେ ଇଏ, କିନ୍ତୁ ତା ଭିତରେ ଥିବା ଶବ୍ଦ ଗୁଡାକ କୋଉଟା କରେକ୍ଟ ସେଇଟା ଆମେ ବାଛିବା। ଦେଖନ୍ତୁ ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ ଅଟେ। ମୂଷା କୋଉଟା କରେକ୍ଟ ହେବ ଦେଖନ୍ତୁ, ମୂଷା, ମୂଷା, ହଁ ମୂଷା, ଏଇଟା ତାଲବେଶ ହବନି, ଠିକ ଅଛି, ମୂର୍ଦ୍ଧନ୍ୟ ସ ହବ। ଦେଖନ୍ତୁ ଏ ମୂଷା ଠିକ ଅଛି, ମୂଷା ଠିକ ଅଛି, ମୂଷା ଠିକ ଅଛି। ତାପରେ ଦେଖନ୍ତୁ ଗଣେଶ, ଗଣେଶଙ୍କ ବାହନ ଅଟେ, ଗଣେଶ ମୂର୍ଦ୍ଧନ୍ୟ ସ ହବନି, ଗଣେଶରେ ଆମର ତାଲବେଶ ହୁଏ, ଇଏ ଗଣେଶ ଗଣେଶ ହବନି। ତ ଆନ୍ସର କ'ଣ ହେବ? ଅପସନ ନମ୍ବର ଏ ହେଇଯିବ ଆନ୍ସର। ବୁଝି ହଉଛି କେମିତି ହଉଛି? ତାପରେ ଦେଖନ୍ତୁ ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟା ଏପରି କ'ଣ ନଛୋଡ଼ ବନ୍ଧା ହବ। ନଛୋଡ଼ ବନ୍ଧା ମାନେ କ'ଣ? ଏକ ଜିଦିଆ।
ବୁଝିହେଲା? ନଛୋଡ଼ ବନ୍ଧା ମାନେ ହେଉଛି ଏକ ଜିଦିଆ। ପିଲାଟା ଏପରି ଏକ ଜିଦିଆ ଯେ ସେ ଯାହା କହିବ ତାହା କରିବ। ନେକ୍ସଟ ଦେଖନ୍ତୁ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ରୂଢ଼ି ଲୋକବାଣୀ, ରୂଢ଼ି ଲୋକବାଣୀର କ୍ଲାସ୍ କରିବା। ଦେଖନ୍ତୁ, ନେକ୍ସଟ କ୍ଲାସ୍ କରିବା, ଠିକ୍ ଅଛି? ରୂଢ଼ି ଓ ଲୋକବାଣୀ ଉପରେ ବି କ୍ଲାସ୍ ଆଣିବା। ଦେଖନ୍ତୁ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ହେବ? ଅନ୍ଧର ଲଉଡ଼ି ମାନେ କ'ଣ? ଦେଖନ୍ତୁ, ଅନ୍ଧର ଲଉଡ଼ି ମାନେ ହେଉଛି ଆମର ଅସହାୟର ସାହା। ଅସହାୟର ସାହାକୁ କ'ଣ କୁହାଯାଏ? ଅନ୍ଧର ଲଉଡ଼ି ବୋଲି କୁହାଯାଏ। ଆଉ ନିଷ୍ଫଳ ପ୍ରାର୍ଥନା କ'ଣ? ନିଷ୍ଫଳ ପ୍ରାର୍ଥନା କ'ଣ ହେବ ରେ? ନିଷ୍ଫଳ ପ୍ରାର୍ଥନା ହେଉଛି ଆମର ଅରଣ୍ୟ ରୋଦନ, ଠିକ ଅଛି? ଅରଣ୍ୟ ରୋଦନ ହେଉଛି ନିଷ୍ଫଳ ପ୍ରାର୍ଥନା। ଅତି ପ୍ରିୟକୁ ଆମେ କ'ଣ କହିପାରିବା? ଜପାମାଳି। ଜପାମାଳିକୁ ଅତି ପ୍ରିୟ। ତାପରେ କ୍ଷୀଣ ଆଶ୍ରୟ କ'ଣ? ବାକୁ ବତା, ଠିକ ହେଲା? ଠିକ ଅଛି। ତ ଦେଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅନ୍ଧର ଲଉଡ଼ି ଅସହାୟର ସାହା। ତାପରେ ଦେଖନ୍ତୁ, ଦେଶକେ ଫାଙ୍କ ନଈକେ ବାଙ୍କ, ଏ ଲୋକବାଣୀର ଅର୍ଥ କ'ଣ? ଦେଖନ୍ତୁ, ଏଇ ଲୋକବାଣୀର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଇଏ ହେଇଯିବ ଆନ୍ସର, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ ଦେଖନ୍ତୁ, ହୁଙ୍କା ପିଟା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ପଚାରିଛି। ଦେଖନ୍ତୁ, ହୁଙ୍କା ପିଟା ଆମର ୟାର ଆନ୍ସର ହେଇଯିବ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ବୁଝିହେଲା? ଆଉ ଦେଖନ୍ତୁ, ତାପରେ ତାର ଆଉ ଦେଇଛି ଦେଖନ୍ତୁ, କିଛି ନ ବୁଝି ମୁଖସ୍ଥ କରିବା, ଏ ରୂଢ଼ିଟା କ'ଣ ହବ? ଘଷା ବଳଦ, ଠିକ ଅଛି, ଘଷା ବଳଦ କହିପାରିବା। ତାପରେ ଦେଖନ୍ତୁ, ବିପଦ ନ ଆସୁଣୁ ଛାନିଆ ହେବା, ଏଟା ତ ଜାଣିଥିବେ, ନଈ ନ ଦେଖୁଣୁ ଲଙ୍ଗଳା ଆମ ଜିନିଷ କୁହନ୍ତି। ତାପରେ ଦେଖନ୍ତୁ, ଡି ଏକ ଜିଦିଆ। ଏକ ଜିଦିଆର କ'ଣ ହବ? ନଛୋଡ଼ ବନ୍ଧା, ଆମେ ପୂର୍ବରେ ପଢିଲେ, ହେଲା, ନଛୋଡ଼ ବନ୍ଧା, ଠିକ ଅଛି। ଏଇଟା ଦେଖନ୍ତୁ, ଏଇଟା ଏକ ଜିଦିଆ ନଛୋଡ଼ ବନ୍ଧା, 93 ନମ୍ବର କ୍ୱେଶ୍ଚେନ୍। ତାପରେ ଦେଖନ୍ତୁ, ଆଉ ଆମର କ୍ୱେଶ୍ଚେନ୍ସ ଆସିଥିଲା 97। ଆମର ଟ୍ରାନ୍ସଲେସନ୍ ମଧ୍ୟ ଆସୁଛି, ଠିକ ଅଛି? OSSSରେ ଟ୍ରାନ୍ସଲେସନ୍ ମଧ୍ୟ ପଚାରେ, ଓଡ଼ିଆରୁ ଇଂରାଜୀକୁ ଆଉ ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେସନ୍। ଦେଖନ୍ତୁ, ଟାଇମ୍ ୱେଟ୍ସ ଫର୍ ନନ୍, ସମୟ କାହାକୁ ଅପେକ୍ଷା କରେ ନାହିଁ। ଦେଖନ୍ତୁ, ଏଟା ତ ଆମେ ସମସ୍ତେ ଜାଣିଛନ୍ତି, ଡେଲି ଲାଇଫରେ ୟୁଜ୍ କରନ୍ତି, ସମୟ କାହାକୁ ଅପେକ୍ଷା କରେ ନାହିଁ, option number D, time waits for none, 97, ଠିକ ଅଛି। ତାପରେ 98 ଦେଖନ୍ତୁ, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ ଇଂରାଜୀ କ'ଣ ହେବ? ସଠିକ ଇଂରାଜୀ ହେବ ୟାର the meeting scheduled today was cancelled, option number B ହେଇଯିବ, ଠିକ ଅଛି। ତାପରେ ଦେଖନ୍ତୁ, 99 କ୍ୱେଶ୍ଚନ୍ କହିଥିଲା, 99 ନମ୍ବର, ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି ଦେଖନ୍ତୁ କ'ଣ ହେବ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ହଁ, ହେଇପାରିବ। ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ର, ସବୁ ଛାତ୍ର ଏ ଅଲରେଡ଼ି ପ୍ଲୁରାଲ, ବହୁବଚନ, ପୁଣି ସବୁ ବହି ଗୁଡ଼ିକ କ'ଣ? ସେଇଟା ଆମ ବାକ୍ୟଟା ଭଲ ଶୁଭୁ ବି ନାହିଁ। ଦେଖନ୍ତୁ, ସବୁ ଛାତ୍ର ସବୁ ବହି ଗୁଡ଼ିକ ଏମିତି ହେବନି, ସବୁ ଛାତ୍ର ବହି ଗୁଡ଼ିକ ହେଇପାରିବ, ସବୁ ଛାତ୍ର ବହି ଗୁଡ଼ିକ ପଢ଼ି ସାରିଛନ୍ତି ହେଇପାରିବ, ଠିକ ଅଛି। ସବୁ ଛାତ୍ର ସବୁ ବହି ଗୁଡ଼ିକ ଏ ଭୁଲ ହେବ, ବୁଝିହେଲା? ତାପରେ ଦେଖନ୍ତୁ, ସବୁ ଛାତ୍ରମାନେ, ସବୁ ଛାତ୍ର ତ ହବ, ପୁଣି ଛାତ୍ରମାନେ କ'ଣ? ସବୁ ଛାତ୍ର କହିପାରିବା, ନଚେତ ଆମେ କହିପାରିବା ଛାତ୍ରମାନେ କହିପାରିବା, ଠିକ ଅଛି। କିନ୍ତୁ ସବୁ ଛାତ୍ରମାନେ ହବନି, ସବୁ ଛାତ୍ରମାନେ ହେଲେ ଭୁଲ, ବୁଝି ହେଉଛି? ତାପରେ ଦେଖନ୍ତୁ, ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ରମାନେ ହବନି ରେ, ସବୁ ଛାତ୍ର ହବ, ସବୁ ଛାତ୍ର ନଚେତ ଛାତ୍ରମାନେ, ଇଏ ବି ଭୁଲ। ତ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ ଆନ୍ସର, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ଠିକ ଅଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 100 ଥିଲା, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ନିର୍ଦ୍ଧନୀ, ନିର୍ଦ୍ଧନୀ ତ ହୁଏନି, ନିର୍ଦ୍ଧନୀ ଧନୀର ଅପୋଜିଟ୍ କ'ଣ ହବ? ଧନୀର ବିପରୀତ ନିର୍ଦ୍ଧନ। ଯେମିତି ରୋଗୀର ଆମର ନିରୋଗୀ ହୁଏନି, ରୋଗୀର ନିରୋଗ ହୁଏ, ବୁଝିହେଲା? ଧନୀର କ'ଣ ହବ? ନିର୍ଦ୍ଧନ ହବ, ନିର୍ଦ୍ଧନୀ ହବନି, ଇଏ ନିର୍ଦ୍ଧନୀ ହବନି, ଇଏ ନିର୍ଦ୍ଧନୀ ହବନି। ତାପରେ ଦେଖନ୍ତୁ, ସେ ନିର୍ଦ୍ଧନ ହେଲେ ବି ନିରୋଗ, ନିରୋଗୀ ହବନି ଏବେ କହିଲି ତ ନିରୋଗ ହେଲା, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଇଏ ହେଇଯିବ ଆନ୍ସର, ବୁଝିହେଲା? ତ କେମିତି ଆମର କ୍ୱେଶ୍ଚନ୍ସ ଆସୁଛି ଏକ୍ଜାମରେ ବୁଝି ହେଉଛି, କେଉଁ କେଉଁ ଚାପ୍ଟର ମାନେ କେଉଁ କେଉଁ ପାର୍ଟରୁ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଶୁଦ୍ଧି ଅଶୁଦ୍ଧିରୁ ଆସୁଛି, ତାପରେ ଆମର ଟ୍ରାନ୍ସଲେସନରୁ କ୍ୱେଶ୍ଚନ୍ ଆସୁଛି ଓଡ଼ିଆରେ, ବୁଝି ହେଉଛି? ତାପରେ ଦେଖନ୍ତୁ, ଆମର ରୂଢ଼ି ଲୋକବାଣୀରୁ କ୍ୱେଶ୍ଚନ୍ ଆସୁଛି, ଆଉ କ'ଣ ହେଉଛି ଆମର ବାକ୍ୟର ଶ୍ରେଣୀ ବିଭାଗର କ୍ୱେଶ୍ଚନ୍ ଆସୁଛି, ପ୍ରଶ୍ନବାଚକ, ବିସ୍ମୟ ସୂଚକ କୋଉଟା କ'ଣ, ସରଳ, ଜଟିଳ, ଯୌଗିକ, ଏସବୁରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତାପରେ ଆମର ଏକପଦୀକରଣର କ୍ୱେଶ୍ଚନ୍ ଆସୁଛି, ବୁଝି ହେଉଛି? ତାପରେ ଆମର ଶୁଦ୍ଧ ବନାନର ଦେଖନ୍ତୁ, ସବୁ ଏକ୍ଜାମରେ ଶୁଦ୍ଧ ବନାନରୁ 4-5ଟା କ୍ୱେଶ୍ଚନ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ। ଶୁଦ୍ଧ ବନାନର କ୍ଲାସ୍ ଆମେ କରିବା, ଠିକ ଅଛି। ତାପରେ ଦେଖନ୍ତୁ, ଆଉ ଆମର କ'ଣ ପାସେଜ ମଧ୍ୟ ଗୋଟେ ଆସିଯାଉଛି ସିଲାବସ୍ ଅନୁସାରେ, ଯାହା ଯାହା ସିଲାବସ୍ରେ ଦେଇଥାଏ, ଟିକେ ଅଧେ ଚେଞ୍ଜେସ୍ ଥାଏ ସବୁ ସିଲାବସ୍ରେ, ତ ଏଇସବୁ କ୍ୱେଶ୍ଚନ୍ସ ଆମର ନର୍ମାଲି ଆସୁଛି, ଠିକ ଅଛି। ତ ଇଏ ଥିଲା ଆମର ଆର୍ଆଇର କ୍ୱେଶ୍ଚନ୍ସ, ପୂର୍ବ ବର୍ଷର ଆର୍ଆଇ କ୍ୱେଶ୍ଚନ୍। ତ କେମିତି କ'ଣ ଲାଗିଲା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଟିକେ ବି ବେନିଫିଟ୍ ହେଇଛି ସମସ୍ତଙ୍କ ପାଇଁ, ତ ସମସ୍ତେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ମଧ୍ୟ, କମେଣ୍ଟ ମଧ୍ୟ କରିବେ। ବୁଝିହେଲା? ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.